ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆମ ଶରୀରରେ କେଉଁ ସ୍ଥାନରେ କଳାଜାଇ ଥିଲେ ମିଳିଥାଏ କେଉଁ ସଂକେତ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲରେ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ କରିବେ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ସିଓର ଦବାଇ ଦିଅନ୍ତୁ। ପିଲାଦିନରୁ ପ୍ରତ୍ୟେକ ମଣିଷର ଶରୀରରେ ଜନ୍ମ ଚିହ୍ନ ବା କଳାଜାଇ ଥାଏ। କିଛି କଳାଜାଇ ପିଲାଦିନରୁ ଶରୀରରେ ରହିଥାଏ, ଆଉ କିଛି ପରେ ଦେହରେ ସୃଷ୍ଟି ହୋଇଥାଏ। ଅଧିକାଂଶ ସମୟରେ ଲୋକମାନେ କୃତ୍ରିମ ଭାବରେ ଓଠରେ କଳାଜାଇ ତିଆରି କରିଥାନ୍ତି। ନିଜର ସୁନ୍ଦରତା ବଢ଼ାଇବା ପାଇଁ ଏବଂ ଆକର୍ଷଣୀୟ ଦେଖାହେବା ପାଇଁ ସେମାନେ ଏପରି କରିଥାନ୍ତି। ତେବେ କିଛି ଲୋକଙ୍କ ପାଖରେ ଏହା ପ୍ରାକୃତିକ ହୋଇଥାଏ, କିନ୍ତୁ ଜଣେ ବ୍ୟକ୍ତିଙ୍କ ଜୀବନରେ ଏହା ବିଭିନ୍ନ ପ୍ରକାର ପ୍ରଭାବ ପକାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଏହାର ଅନେକ ଅର୍ଥ ରହିଛି। କେତେକ କଳାଜାଇ କିମ୍ବା ଚିହ୍ନ ଶୁଭ ସଂକେତ ଆଣିଥିବା ବେଳେ ଆଉ କେତେକ ଅଶୁଭ ଚିହ୍ନକୁ ସୂଚାଇଥାଏ। ଜାଣନ୍ତୁ ଶରୀରର କେଉଁ ସ୍ଥାନରେ କଳାଜାଇ ଥିଲେ କ'ଣ ହୋଇଥାଏ। ଡାହାଣ ଗାଲରେ କଳାଜାଇ। ଯଦି ଆପଣ ଡାହାଣ ଗାଲରେ କେଉଁଠି ବି କଳାଜାଇ ଅଛି, ତେବେ ବିବାହ ପରେ ଆପଣଙ୍କ ଭାଗ୍ୟ ହଠାତ୍ ପରିବର୍ତ୍ତନ ହୋଇପାରେ। ବାମ ଗାଲରେ କଳାଜାଇ। ଯେଉଁମାନଙ୍କର ବାମ ଗାଲରେ କଳାଜାଇ ଥାଏ, ସେମାନେ ବହୁତ ଧନୀ ହୋଇଥାନ୍ତି, ମାତ୍ର ସେମାନେ ଅର୍ଥ ସଞ୍ଚୟ କରିପାରନ୍ତି ନାହିଁ। ଦୁଇ ଭ୍ରୁଲତା ମଝିରେ କଳାଜାଇ। ଯେଉଁମାନଙ୍କର ଦୁଇ ଭ୍ରୁଲତା ମଝିରେ କଳାଜାଇ ଥାଏ, ତାହା ଶୁଭଙ୍କର ହୋଇଥାଏ, ସଫଳତା ମିଳିଥାଏ। ବିବାହ ପୂର୍ବରୁ ସେମାନଙ୍କୁ ଟିକିଏ ଭଲ ପାଇଁ ବି ଅଧିକ ପରିଶ୍ରମ କରିବାକୁ ହୋଇଥାଏ। ଓଠ ତଳେ କଳାଜାଇ। ଯେଉଁମାନଙ୍କର ଓଠର ତଳେ ଡାହାଣ ପଟେ କଳାଜାଇ ଥାଏ, ସେମାନଙ୍କର ସବୁବେଳେ ଅର୍ଥ ଅଭାବ ରହିଥାଏ। ଡାହାଣ ହାତ ପାପୁଲିରେ କଳାଜାଇ। ଯେଉଁମାନଙ୍କର ଡାହାଣ ହାତ ପାପୁଲିରେ କଳାଜାଇ ଥାଏ, ସେମାନେ ସ୍ୱାସ୍ଥ୍ୟ ପାଇଁ ସାବଧାନ ରହିବା ଜରୁରୀ, କାରଣ ସେମାନଙ୍କର ରୋଗ ଏବଂ ରୋଗର ଚିକିତ୍ସା ପାଇଁ ଅଧିକ ଅର୍ଥ ଖର୍ଚ୍ଚ ହୋଇଥାଏ। ବିବାହ ପରେ ସଫଳତାର ସଂକେତ ଦିଏ କଳାଜାଇ। ବାମ ପାପୁଲିରେ କଳାଜାଇ। ଯେଉଁମାନଙ୍କର ବାମ ପାପୁଲିରେ କଳାଜାଇ ଥାଏ, ସେମାନଙ୍କ ଯୁବ ଅବସ୍ଥାରେ ଅର୍ଥଭାବ ଥାଏ, ମାତ୍ର ଏହା ଏକ ଭଲ ସଂକେତ ଯେ ସେମାନଙ୍କୁ ପରବର୍ତ୍ତୀ ଜୀବନରେ କେବେ ଅର୍ଥର ଅଭାବ ହୋଇନଥାଏ। ତେବେ ଖର୍ଚ୍ଚ ରୋକିବାରେ ସମସ୍ୟା ହୋଇଥାଏ। ପାଦରେ କଳାଜାଇ। ଯେଉଁମାନଙ୍କର ପାଦରେ କଳାଜାଇ ରହିଛି, ସେମାନଙ୍କୁ ଅର୍ଥ ସହ ଜଡ଼ିତ ସମସ୍ୟାର ସାମ୍ନା କରିବାର ଆଶଙ୍କା ସବୁବେଳେ ଥାଏ। ଏପରି ପରିସ୍ଥିତି ମଧ୍ୟ ହୋଇଥାଏ ଯେ ସେମାନେ ଯାହା ଉପାର୍ଜନ କରିଥାନ୍ତି, ସବୁ ଖର୍ଚ୍ଚ ହୋଇଯାଇଥାଏ। ପାଦ ଗୋଇଠିରେ କଳାଜାଇ। ପାଦ ଗୋଇଠିରେ କଳାଜାଇ ଥିଲେ ବିଦେଶ ଭ୍ରମଣର ସମ୍ଭାବନା ଥାଏ। ଏହା ବିବାହ ପରେ ସଫଳ ଜୀବନର ମଧ୍ୟ ସଂକେତ।